ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନ୍ୟୁ ଇୟର। ଆଜି ସକାଳୁ ଭାବିଲୁ କିଛି ଚିକେନ ମଟନ ଆଣିବା ପାଇଁକା, ତାହେଲେ ତ ଆଜି ଗୁରୁବାର ଆଣି ହେବନି ନୂଆ ବର୍ଷରେ। ତେଣୁ ଭାଇଙ୍କୁ କହିଲି, ମୁଁ ଭାଇ ଶାଗ ଟିକେ ନେଇକି ଆସିବ, ଆଉ ଶାଗ ଟିକେ ସକାଳୁ କରିକି ଡାଲି ଟିକେ ଆଉ ଭାତ କରିକି ଖାଇବା ପାଇଁକା। ଆଉ ସେଇଥିପାଇଁ ଭାଇଙ୍କୁ ଫୋନ କରିଥିଲୁ, ଶାଗ ନେଇକି ଆସିଲେ। ଭାଇ, କ'ଣ କହୁନ ନୂଆ ବର୍ଷରେ
ନାଇଁ, ମୁଁ ନୂଆ ବର୍ଷରେ ଆଜି ଶାଗ, ଯାହା ହଉ ଶାଗ ମିଳିଗଲା ସେ ଜାଗାରୁ। ଯୋଉ ଜାଗାରେ ଫୋନ କରିକି କହିଲେ ମୋତେ, ମିଳିଗଲା। ଆଜି ଟିକେ ଭଲ କରି ଡାଲି ଆଉ ଶାଗ, ସଜନା ଶାଗ ଟିକେ କରିକି ଇଏ କରିବା, ଜାଣିଲେ କି?
ହଁ।
ଆଜି ଗୁରୁବାର, ଚିକେନ ମଟନ ତ ହବ କି ନ ହବ ସେଟା ଅଲଗା କଥା। କିନ୍ତୁ ଏ ଶାଗ ଉପରେ ଆଜି ଟିକେ ବେଶୀ ଇଏ କରିବା। ହଁ, ଆଉ ଆମ ଓଡ଼ିଶାର ଇଏ ଏଠି ତ ସେମିତି ଆନ୍ଧ୍ରପ୍ରଦେଶରେ ଶାଗର ଏତେ ଇଏ ନାହିଁ, ଚାହିଦା ନାହିଁ, ଏଟା କେହି ଖାଉନାହାନ୍ତି।
ମାନେ ଏ ଶାଗ କିଏ ଖାଉନାହାନ୍ତି।
କିନ୍ତୁ ଆମେ ଓଡ଼ିଶାରେ ଆମର ଚାଲେ, ସେଇ ଦୃଷ୍ଟିରୁ ଆମେ ଆଣିକି ଇଏ କରୁଛୁ। ମୁଁ ତଥାପି ଆଣିଲା ବେଳେ ଲୋକ ସବୁ ଅନୁସାରେ କରି ଦେଖୁଥାନ୍ତି। ଦେଖିଲେ କ'ଣ ହେଲା, ଆମେ ଏଇଟା ଖାଇବା କଥା ଖାଇବୁ ଆଉ।